माननीय प्रधानमंत्री 5 तारीख को ଭୁବନେଶ୍ୱର ଆଉ ଚଣ୍ଡିଖୋଲ ଦୌରା ପାଇଁ ଆସୁଛନ୍ତି ଆଉ ତାଙ୍କର ପ୍ଲେନ୍ ଭୁବନେଶ୍ୱରରେ ଲ୍ୟାଣ୍ଡ କରିବ 2ଟା ପାଖାପାଖି। ତାପରେ ସେ ସେଠୁ ବାଇ ଚପର ଯାଜପୁରକୁ ଯିବେ। ସେଠି ତାଙ୍କର ଅଫିସିଆଲ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମକୁ ଆଟେଣ୍ଡ କରିବେ। ଭୁବନେଶ୍ୱରରେ ତାଙ୍କର ଯେଉଁ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମକୁ ନେଇକି ଡିଟେଲ୍ଡ ଡିସ୍କସନ୍ ହେଇଛି। ASL programme ତାଙ୍କର SPG team ସାଙ୍ଗରେ ଯେତେ ବି ଡିପାର୍ଟମେଣ୍ଟସ୍ ଅଛନ୍ତି, ସେ ଅଲରେଡ଼ି ହେଇସାରିଛି। ସବୁ ପ୍ରକାରର ଯେଉଁ ଯେଉଁ ପଦକ୍ଷେପ ନେବା କଥା, ସବୁ ସେ ମିଟିଂରେ ଡିସ୍କସ୍ କରାହେଇଛି। ଏୟାରପୋର୍ଟରେ କେଉଁ ପ୍ରକାର ସିକ୍ୟୁରିଟି ରହିବ ଆଉ VVIP ପାଇଁ କେଉଁଠି ଆମେ ସେଫ୍ ହାଉସ୍ କରିବୁ ୟା ତାଙ୍କର ଯଦି କେଉଁଠି ଏମର୍ଜେନ୍ସି ତାଙ୍କୁ ଯିବାକୁ ପଡ଼ୁଛି, ସେଇଟାକୁ ନେଇକି ଯଦି ତାଙ୍କୁ ଆଉ କେଉଁଠି ପ୍ରୋଗ୍ରାମ ଚେଞ୍ଜ ହେଉଛି, ରାଜଭବନରେ ମଧ୍ୟ ଆରେଞ୍ଜମେଣ୍ଟ ରହିବ। ରୁଟ୍ ପ୍ଲାନିଂ କଡ଼ାକଡ଼ି କରାଯିବ ଆଉ ତାଙ୍କର ଏମର୍ଜେନ୍ସି ରେଫରାଲ ସେମାନେ ହସ୍ପିଟାଲକୁ ନେଇକି ମଧ୍ୟ ପ୍ଲାନିଂ କରାଯାଇଛି। ପୋଲିସ ବ୍ୟବସ୍ଥା, ପୁରା ଏୟାରପୋର୍ଟକୁ ଆମେ, ଏୟାରପୋର୍ଟ और ଏୟାରପୋର୍ଟର ସରାଉଣ୍ଡିଂ ଯେତେ ବି ଏରିଆ ଅଛି, ସବୁ ଏରିଆକୁ ଆମେ ଅଣ୍ଡର ୱାଚ୍ ରଖିବୁ। ଏବେଠୁ ଆମର ଲୋକ ସେଇ ଏରିଆକୁ ଅଣ୍ଡର ସର୍ଭେଲେନ୍ସ ରଖିଛନ୍ତି। ଆଜିଠୁ ଆଣ୍ଟି ସାବୋଟାଜ ଚେକିଂ ଆରମ୍ଭ ହେଇଯିବ।